ଜଳୁନି, କିନ୍ତୁ ଜୀବନ ଜାଳୁଛି। ଫଟା କାନ୍ଥକୁ ଆଉଜି ହତାଶା ଭିତରେ ହାତରେ ବହି ଧରିଛନ୍ତି। ଗରିବୀ ଓ ଅନାଥର ଟ୍ୟାଗ୍ ଲିଭାଇବାକୁ ଲୁହକୁ ଲକ୍ଷ୍ମଣ ରେଖାରେ ରଖି ଦୁହେଁ ଲେଖୁଛନ୍ତି ଆଉ ପଢ଼ୁଛନ୍ତି। ଏମାନଙ୍କ ବୋଝକୁ କାନ୍ଧରେ ଉଭୟ ବାପା ମା ସାଜି ବୋହି ଚାଲିଛି ତାଙ୍କ 12 ବର୍ଷିଆ ଭଉଣୀ। ପର ଘରେ ମୂଲ ଲାଗୁଛନ୍ତି ଆଉ କାମ ନ ମିଳିଲେ ଜଙ୍ଗଲଜାତ ଦ୍ରବ୍ୟକୁ ବିକିକି ଚଳୁଛନ୍ତି। ଆଖିକୁ ଓଦା କରିଦେବ ଏ ଅନାଥ ଛୁଆଙ୍କ କାହାଣୀ। ଢେଙ୍କାନାଳ ଜୟପୁରା କାଦବସନ୍ତ ଗାଁର ଶ୍ରୀକାନ୍ତ ପ୍ରଧାନ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଏହାର କିଛି ଦିନରେ ସ୍ତ୍ରୀ ବି କୁଆଡ଼େ ଚାଲିଗଲେ। ଏହାପରେ ଆରମ୍ଭ ହେଲା ବିଧାତାର ଅତି ଦୟନୀୟ ଅତ୍ୟାଚାର। କାରଣ ଏବେ ଏହି 12 ବର୍ଷର ଝିଅ କାନ୍ଧରେ ପରିବାରର ବୋଝ। ମୂଲ ଲାଗି ତିନି ଭାଇ ଭଉଣୀଙ୍କ ସହ ଜେଜେମାର ଭରଣ ପୋଷଣ କରୁଛି। ଢେଙ୍କାନାଳ ଜୟପୁରା କାଦବସନ୍ତ ଗାଁର ଏହି ତିନି ଅନାଥ ଶିଶୁ ଏବେ ଜିଇଁବାକୁ ସଂଘର୍ଷ କରୁଛନ୍ତି।
ମୋ ବାପା ଚାଲିଗଲା ପରେ ପରେ ମୋ ମା ଚାଲିଗଲେ ଆଉ ଗୋଟାଏ। ସେଠୁ ଆମେ ଏମିତି ବୁଲି ଏବେ ବୁଲି ଚାଲିକିରି ଏମିତି ଖାଉଛୁ ଯୁଆଡ଼େ ଯୁଆଡ଼େ ଏମିତି। ଆଉ ସରକାରୀ ତରଫରୁ ଯଦି କିଛି ଆମକୁ ମିଳିବ, ତାହେଲେ ଏମିତି ବଞ୍ଚିବ।
ଏପଟେ ସରକାରୀ ସହାୟତା କହିଲେ 10 କେଜି ଚାଉଳ ମାତ୍ର। ଆଉ ସେଇଆକୁ ନେଇ ତିନି ଭାଇ ଭଉଣୀ ଆଉ ବୃଦ୍ଧ ଜେଜେମା ଚଳୁଛନ୍ତି। ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠିଗଲା ପରେ ଦୈବ ଦେଇଥିବା ଏ ବୋଝକୁ ବୋହୁଛି 12 ବର୍ଷର ଝିଅ। ଦିନେ ଖାଇଲେ ଆରଓଳିକୁ ଉପାସ ରହିବାକୁ ପଡୁଛି। ଏକ ଦଦରା ଚାଳ ଘରେ ଦହଗଞ୍ଜ ହେଉଛି କୁନି ପରିବାର।
ପୁଅ ନଷ୍ଟ ହେଲା। ପୁଅ ନଷ୍ଟ ହେଲା ପରେ ପରେ ବୋହୂ ପଳେଇଲା। ଏରା ଛୋଟ ଛୋଟ ହେଇଥିଲା ନାତୁଣୀ ତିନିଟା। ଆଡ଼ୁ ଆଉ ଗୋଟାକ ପଳେଇଲା ବୋହୂ, ପୁଅ ମଲା ପଛେ ପଛେ। ଏତେବେଳକୁ ଆଉ କିଏ ସାଉଥିବ ନା ପାଉଥିବ? ଏତେବେଳକୁ ଆଖି ଦିଶୁଥିଲା ବୋଲି ମୁଇଁ ସାଉଥିଲି, ମାଗି ଯାଚିକିରି ଖୁଆଇଲି। ଏବେ ତ ସାର୍ ଆଉ ଆଖି ଦିଶୁନି, କୁଆଡ଼େ ଯିବି, କୁଆଡ଼େ କ'ଣ ଖୁଆଇବି ପିଏଇବି? ଏ ଛୁଆର କ'ଣ ନେଇକିରି ମୁଁ ରହିଲି। ଆଉ ସାର୍, ଆପଣ ଯଦି କ'ଣ ବ୍ୟବସ୍ଥା ମୋ କଥା ମାନିକିରି ଘର ଆଉ ଭତ୍ତା କରେଇଦେବେ ଆପଣମାନେ, ମୁଁ ଚଳିବି। ଆଉ କେମିତି ମୋର ଚଳିବି? ମୋର କେହି ନାହିଁ, ପୁଅ ନାହିଁ, ବୁଢ଼ା ନାହିଁ, କେହି ନାହିଁ ମୋ ପିଠିକି ସାହାଯ୍ୟ ହେବାକୁ।
ଦେଖନ୍ତୁ ଆଜ୍ଞା, ତାଙ୍କର ଚଳିବା ବହୁତ କଷ୍ଟକର ସେମାନେ ବର୍ତ୍ତମାନ ଅଛନ୍ତି। ୟାକୁ ନେଇକି ବି ମୁଁ ଆମ ସରପଞ୍ଚ ସାର୍ଙ୍କୁ ବି କହିଥିଲି। ତେଣୁ ସେ କହିଲେ କି ତାଙ୍କର ଆଧାର, ଭୋଟର କାର୍ଡ଼ଟା ସଂଗ୍ରହ କର। ତ ବର୍ତ୍ତମାନ ତାଙ୍କ ଘରେ ଆଜ୍ଞା ଆପଣ ବି ଦେଖିପାରୁଛନ୍ତି ତାଙ୍କ ଘରର ଅବସ୍ଥା କ'ଣ। ଦୁଆରେ ତାଟି ନାହିଁ, କବାଟ ନାହିଁ। ତେଣୁକରି ତାଙ୍କର ଯେଉଁ ଆଧାର କାର୍ଡ଼, ଭୋଟର କାର୍ଡ଼ ସେ କେଉଁଠି ରଖିଛନ୍ତି, ବର୍ଷା ହେଲେ ସେଇଟା ବି ପାଣି ଗଳୁଛି। ତେଣୁକରି ଏମିତିରେ ମୁଁ ସରକାରଙ୍କୁ ବି ନିବେଦନ କରିବା ପାଇଁ ଚାହୁଁଛି, ଯେହେତୁ ଆପଣ ତ ନିଜ ଆଖିରେ ଦେଖୁଛନ୍ତି ଯେ ତାଙ୍କର ଅବସ୍ଥା କ'ଣ, ବୟସ କେତେ, ତାଙ୍କୁ ବି ଦେଖାଯାଉନି। ଦୁଇଟା ନାତୁଣୀ ଗୋଟେ ନାତିକୁ ନେଇକି ସେ ଯେଉଁ ଚଳୁଛି। ତେଣୁକରି ମୋ ଭାବିବା ମତରେ ଯେ ସେଇରାଙ୍କୁ ନ ଦେଖିକି ତାଙ୍କୁ ଯଦି ସରକାର ତରଫରୁ ଭତ୍ତାଟେ ହେଉ ଆଉ ଘରଟେ ହେଉ ବୋଲି ମୁଁ ବି ନିବେଦନ କରୁଛି ସରକାରଙ୍କୁ।
ଘର ଚଳାଇବା ସାଙ୍ଗକୁ ଛୋଟ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବାକୁ ସେ ଭୁଲନ୍ତି ନାହିଁ। ଯେତେ କଷ୍ଟ ହେଲେ ବି କାହାକୁ ବାପା ମା ଛେଉଣ୍ଡ ବୋଲି ଭାବିବାକୁ ଦିଅନ୍ତିନି। କାଦମଲ୍ଲୀଙ୍କ କରୁଣ କାହାଣୀ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ କୁହନ୍ତି, ଏନେଇ ପରଜଙ୍ଗ ବିଡିଓଙ୍କୁ କୁହାଯାଇଛି, ଏକ ଟିମ୍ ସେ ଗାଁକୁ ଯିବ। ତାଙ୍କ ସହ ଆଲୋଚନା କରି ତାଙ୍କ ପରିବାର କିପରି ସମସ୍ତ ସରକାରୀ ସାହାଯ୍ୟ ପାଇବେ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଏମିତି ଅଭିଯୋଗ ତ କିଛି ସେମିତି ଆସିନଥିଲା, କିନ୍ତୁ ଆପଣମାନେ ଯେଉଁଟା କହୁଛନ୍ତି ସେଇଟା ଡେଫିନେଟଲି ବର୍ତ୍ତମାନ ବିଡ଼ିଓ ପରଜଙ୍ଗକୁ ସେ ଉପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ସେ ତାଙ୍କର ଟିମ୍ ଯାଇକି ସେଠି ଇନକ୍ୱାରି କରିବ। ଯାହା ସରକାରୀ ସହାୟତା ପାଇଁ ସେ ଯୋଗ୍ୟ ଥିବେ, ତାକୁ ନିଶ୍ଚିତ ଭାବରେ ସେଠି ଦିଆଯାଇକି ତାଙ୍କ ଅବସ୍ଥାରେ କେମିତି ସ୍ଥିତି ତାଙ୍କର କେମିତି ସୁଧୁରିବ, ସେ ଉପରେ ଧ୍ୟାନ ଦିଆଯିବ।
ଆମେ ଖବର ଦେଖାଇଲୁ, ଏବେ ସରକାରଙ୍କ ନିଦ ଭାଙ୍ଗିବ ଆଉ ପ୍ରଶାସନ କାଦମଲ୍ଲୀଙ୍କୁ ପୂର୍ଣ୍ଣ ସହାୟତା ତୁରନ୍ତ କରିବେ ବୋଲି ଆମେ ଆଶାବାଦୀ ଅଛୁ। ବ୍ୟୁରୋ ଡିଜିଟାଲ ସହ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Our चले स्कूल चले। TSG Gurukul. Phone 94387 82020.